ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ହେଉଛି ସାବିତ୍ରୀ ପୂଜା। ଚାଲନ୍ତୁ, ମୁଁ କେମିତି ପୂଜା କରୁଛି ଦେଖିବେ। ମୁଁ ବେଶୀ ସାମ୍ନାକୁ ଆସିନି, ସେଇଟା କାରଣ ମୁଁ ପରେ ଆପଣମାନଙ୍କୁ ବତେଇବି। ଚାଲନ୍ତୁ, ମୁଁ ଏଠି ଘରେ ମୋ ଠାକୁରଙ୍କ ପାଖରେ, ତୁଳସୀ ପାଖରେ ମୁଁ ପୂଜା କରୁଛି। ଆଉ ମୋ ଶାଶୁ ମା ଆସିଛନ୍ତି, ସିଏ ପୂଜା କରୁଛନ୍ତି। ମୁଁ ସବୁ ପାଖକୁ ଦେଇଦେଲି। ଏବେ ଚାଲନ୍ତୁ ପୂଜା କରିବା। ଦେଖନ୍ତୁ, ଫାଷ୍ଟ ମୁଁ ମନ୍ଦିରରୁ ଆସିଲା ପରେ ହିଁ ପୂଜା କରୁଛି। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ମନ୍ଦିର ଯାଇଛି। ସେଠି ସବୁ ଜିନିଷ ନେଇକି ଯାଇଥିଲି, ଶାଢ଼ୀ, ପୂଜା ସାମଗ୍ରୀ ଯେତିକ ସେସବୁ ସେଠି ମନ୍ଦିରରେ ପୂଜା କଲା ପରେ ମୁଁ ଆସିକି ଘରେ ତୁଳସୀ ପାଖରେ ପୂଜା କଲି। ଦେଖନ୍ତୁ, ମୁଁ ଏଠି ମନ୍ଦିର ଯାଇଛି, ସେଠି ନନା କେମିତି ପୂଜା କରୁଛନ୍ତି। ବହୁତ ଭଲ ଭାବେ ପୂଜା କଲେ। ଏଇଠି ମୁଁ ଶିବଙ୍କ ପାଖରେ ପୂଜା କରୁଛି। ଆମ ରୁମ୍ ପାଖରେ ରାମ ମନ୍ଦିର, ମୁଁ ସେଇଠିକି ଯାଇଛି। ଚାଲନ୍ତୁ ଦେଖିବେ। ଏଠି ପୂଜା କଲା ପରେ ମୁଁ ଘରେ ଯାଇକି ପୂଜା କରୁଛି। ଚାଲନ୍ତୁ, ଆଳତି କରିକି ବହୁତ ଭଲ ଭାବେ ପୂଜା କଲେ। ମନ୍ଦିର ବହୁତ ଫାଙ୍କା ଥିଲା, ବେଶୀ ଲୋକ ନଥିଲେ, ସେଥିପାଇଁ ସେ ଭଲ ଭାବେ କଲେ। ଏଠୁ ମନ୍ଦିର ବୁଲି ସାରି ଆମେ ଘରକୁ ପଳେଇଲୁ। ଘରକୁ ଗଲା ପରେ ମୁଁ ଯାଇକି ତୁଳସୀ ପାଖରେ ପୂଜା କଲି। ଆପଣମାନେ କେମିତି କ'ଣ ପୂଜା କଲେ?
ଚନ୍ଦ୍ରସ୍ୱାମୀ ଦେବତାଭ୍ୟୋ ନମଃ। ଯଥାଭାଗଶଃ
ଯେଉଁ ବି ଜିନିଷ ନେଇଥିଲେ ସେସବୁ ଭଗବାନଙ୍କୁ ଅର୍ପଣ କରିକି ଆଣିଲେ। ଦେଖନ୍ତୁ, ମୁଁ ଏବେ ଘରକୁ ପଳେଇ ଆସିଲି। ରୁମ୍ରେ ଆସିଲା ପରେ ମୋ ତୁଳସୀ ପାଖରେ ମୁଁ ଏମିତି ସଜେଇଛି। ସଜେଇକି ସବୁ ଯାହା ତ ଲାଗେ, ଆପଣମାନେ ଜାଣିଥିବେ, ଏଇସବୁ ଜିନିଷ ପୂଜା ସାମଗ୍ରୀ, ସେସବୁ ସଜାଡ଼ିବା ପରେ ତାପରେ ଆମେ ପୂଜା କରିବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଚଉରା, ତୁଳସୀ। ଏଇଠି ସବୁ ରେଡ଼ି ହେଲା ପରେ ଆମେ ପୂଜା କରିବା। ଆଉ ମୁଁ ବସିକି ଭିଡ଼ିଓ ବନାଉଛି ଆଉ ଶାଶୁ ମା ପୂଜା କରୁଛନ୍ତି। ମୁଁ ସବୁ ରେଡ଼ି କରିଦେଲି। ଚାଲନ୍ତୁ, ଦେଖନ୍ତୁ କେମିତି ଆମର ସାବିତ୍ରୀ ପୂଜା ହେଉଛି। ଆପଣମାନେ କେମିତି କରୁଛନ୍ତି କୁହନ୍ତୁ। ମୋ ପାଖରେ ଯାହା କିଛି ଥିଲା, ମୁଁ ଯାହା ଆଣିଥିଲି, ମୁଁ ସେସବୁ ନେଇ ପୂଜା କଲି। ଶାଢ଼ୀ ଫାଢ଼ୀ ତ ଘରୁ ଆସିଥିଲା, ମୁଁ ଗାଁକୁ ଗଲାବେଳେ ଘରୁ ଦେଇ ଦେଇଥିଲି ସବୁ ଜିନିଷ। ଏଠୁ ଆଉ ମୁଁ ଶାଢ଼ୀ ଫାଢ଼ୀ କିଛି କିଣିନି, ଗାଁକୁ ଧରିକି ଆସିଥିଲି। ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ତମେ କରୁନ ହୁଇ ହୁଇ।
ତମେ କରୁନ।
ଘଣ୍ଟି ବାଜୁନି।
ମାମା, ଇଏ କଣ? ଇଏ କଣ?